ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ। ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ଭାଷା ସମ୍ପର୍କରେ ଆମେ ଆଲୋଚନା କରିସାରିଛୁ ପୂର୍ବ ଭିଡ଼ିଓ ଗୁଡ଼ିକରେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କକୁ ଯାଇ ସେମାନେ ଏହି ଆଲୋଚନା ଗୁଡ଼ିକ ଦେଖିପାରିବେ ଏବଂ ଶୁଣିପାରିବେ। ତ ଫ୍ରେଣ୍ଡସ୍, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରିବି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କେମିତି ଲାଗିଲା କହିବେ, କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ନିଜର ବନ୍ଧୁମାନଙ୍କ ସାଙ୍ଗରେ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ। ତ ଆଜି ଆମେ ଆଲୋଚନା କରିବା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ। ଯୋଗାଯୋଗର ଅନୁବିଧି, ପରିସର, ସଂଜ୍ଞା, ପରିଭାଷା ଏ ବିଷୟରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛୁ। ତ ଆଜି ଆଲୋଚନା କରିବା ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଏସବୁ ବିଷୟରେ। ପିଲାମାନେ, ତମର ପରୀକ୍ଷାରେ ପ୍ରଶ୍ନ ଆସିଥାଏ, ଯୋଗାଯୋଗର ପ୍ରକାରଭେଦ ସଦୃଷ୍ଟାନ୍ତ ଆଲୋଚନା କର କିମ୍ବା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଇଭଳି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଯୋଗାଯୋଗର ପ୍ରକାରଭେଦ କେତେ ଭାଗରେ ବିଭକ୍ତ କରାଯାଇଛି ଗଣ ଯୋଗାଯୋଗକୁ। ମାନବ ସଭ୍ୟତାର ଆବଶ୍ୟକତା ମଧ୍ୟରେ ଯେଭଳି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଯୋଗାଯୋଗ ମଧ୍ୟ ଏକ ମୌଳିକ ଆବଶ୍ୟକତା। ଯେଭଳି ମାନବ ସଭ୍ୟତାର ଆବଶ୍ୟକତା ପାଇଁ ଯେଭଳି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ରହିଛି, ସେହିଭଳି ଯୋଗାଯୋଗର ମଧ୍ୟ ଆବଶ୍ୟକତା ରହିଛି। କ'ଣ ସେହି ଆବଶ୍ୟକତା ଗୁଡ଼ିକ? ସେଗୁଡ଼ିକ ହେଲା, ଦେଖ ଏଇଠି ପଏଣ୍ଟ ହିସାବରେ ଦିଆଯାଇଛି ଏବଂ ପଏଣ୍ଟ ହିସାବରେ ଆମେ ଆଲୋଚନା କରିବା। ମଣିଷର ସାଧାରଣ ଆବଶ୍ୟକତା ପୂରଣ ଯୋଗାଯୋଗ ମାଧ୍ୟମରେ ହୋଇଛି। ଶିକ୍ଷା ଏବଂ ସଂସ୍କୃତି ପାଇଁ ଯେଉଁ ପରିସର ଦରକାର, ସେହି ପରିସରର ବୃଦ୍ଧି ମଧ୍ୟ ଯୋଗାଯୋଗ ପାଇଁ ହିଁ ସମ୍ଭବ ହୋଇପାରିଛି। ସଂସ୍କୃତି ଆଉ ସଭ୍ୟତା ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏହାର ଯେଉଁ କ୍ରମ ବିକାଶ ରହିଛି, ୟାକୁ ଦୃଢ଼ ଭାବେ ସମ୍ପୃକ୍ତ କରିବା ପାଇଁ ମଧ୍ୟ ଯୋଗାଯୋଗ ଏକ ଭିନ୍ନ ଭୂମିକା ଗ୍ରହଣ କରିଛି। ଯୋଗାଯୋଗର ଆବଶ୍ୟକତା ସାଧାରଣ ସ୍ତରରୁ ଆରମ୍ଭ ହୋଇଛି, କିନ୍ତୁ କାଳକ୍ରମେ ସମୟ ଅନୁସାରେ ସେ କ'ଣ ହୋଇଛି, କଳା, ବିଜ୍ଞାନ, ବାଣିଜ୍ୟ ପ୍ରଭୃତି କ୍ଷେତ୍ରକୁ କବଳିତ କରିଛି। ବିଭିନ୍ନ ପ୍ରକାର ବୈଜ୍ଞାନିକ ମତବାଦ, ମନୋଭାବ, ଉଦ୍ଭାବନ, ଆବିଷ୍କାର ଏବଂ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର, ପ୍ରୟୋଗ ଏସବୁ ମଧ୍ୟ ନୂତନ ଦିଗ ଉନ୍ମୋଚନ କରିଛନ୍ତି। କାହା ଯୋଗୁଁ? ଯୋଗାଯୋଗ ପାଇଁ ହିଁ ସମ୍ଭବ ହୋଇପାରିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯୋଗାଯୋଗର ଆବଶ୍ୟକତା ରହିଛି। ସେହିଭଳି ଜ୍ଞାନ ବିଜ୍ଞାନ, କଳା, ସ୍ଥାପତ୍ୟ, ସମାଜର ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତା ଚେତନା ପ୍ରଭୃତିକୁ ପ୍ରଭାବିତ କରିବା, ଦେଶ ଦେଶ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବା, ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତାଧାରାକୁ ପ୍ରସାରିତ କରାଇବା, ବିଜ୍ଞାନର ଜୟଯାତ୍ରା, ଏସବୁ ଯୋଗାଯୋଗ ପାଇଁ ସମ୍ଭବ ହୋଇପାରିଛି। ଏବଂ ଆମର ଯେଉଁ ମୌଖିକ ଯୋଗାଯୋଗ ରହିଛି, ତାହା ଚାରିଆଡ଼କୁ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ପ୍ରସାରିତ ହୋଇପାରିଛି। ସାମ୍ପ୍ରତିକ ସମୟରେ ମଧ୍ୟ ଆମେ ଦେଖୁ ଗଣଯୋଗାଯୋଗ ମାନବ ସମାଜ ପାଇଁ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଏହି ଯୋଗାଯୋଗ ବିନା ଯେଭଳି ମାନବ ସମାଜର ପ୍ରାଣ ଏବଂ ପ୍ରଗତି ଅସମ୍ଭବ। ତେଣୁ ଯୋଗାଯୋଗ ବର୍ତ୍ତମାନର ସମାଜରେ ଯୋଗାଯୋଗ ବା କମ୍ୟୁନିକେସନ୍, ପରସ୍ପର ମଧ୍ୟରେ କମ୍ୟୁନିକେସନ୍ର ଧାରା ଅତି ଆବଶ୍ୟକ। ଯୋଗାଯୋଗ ବ୍ୟବସ୍ଥା, ଏହି ଯୋଗାଯୋଗ ବ୍ୟବସ୍ଥା ଯଦି ବିଚ୍ଛିନ୍ନ ହୋଇଯାଏ, ତାହେଲେ ସାରା ବିଶ୍ୱ ତାର ଜୀବନ ଶକ୍ତି ହରାଇ ବସିବ। ତେଣୁ ମଣିଷ ବଞ୍ଚିବାର ଗୋଟିଏ ମୌଳିକ ଆବଶ୍ୟକତା ପାଲଟି ଯାଇଛି ଯୋଗାଯୋଗ ଏବଂ ଏକ ବିଶେଷ ଓ ଅତ୍ୟାବଶ୍ୟକ ପ୍ରକ୍ରିୟା ଭାବରେ ସିଏ ଗ୍ରହଣୀୟ ହୋଇଯାଇଛି। କିଏ? ଯୋଗାଯୋଗ। ତ ଯୋଗାଯୋଗର ପ୍ରକାରଭେଦ ବା ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଆଲୋଚନା କ୍ରମରେ ଆମେ ଆଲୋଚନା କରିବା ଯୋଗାଯୋଗର ପ୍ରକୃତି ସମ୍ବନ୍ଧରେ, ନେଚର ଅଫ୍ କମ୍ୟୁନିକେସନ୍। ଯୋଗାଯୋଗର ଅର୍ଥ ଓ ପ୍ରକୃତି ସମ୍ପର୍କରେ ଜାଣିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରକାରଭେଦ ଜାଣିବା ପୂର୍ବରୁ ଯୋଗାଯୋଗ କ'ଣ ସେ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ତ ଯୋଗାଯୋଗ ହେଉଛି ଏକ ଦ୍ୱିମୁଖୀ ପ୍ରକ୍ରିୟା। ତାକୁ ଆମେ ଏଇଭଳି ଭାବରେ ପଏଣ୍ଟ କରିପାରିବା, 1 ନମ୍ବର, 2 ନମ୍ବର ପଏଣ୍ଟ ଦେଇ ଲେଖିପାରିବା। ଯୋଗାଯୋଗ ଏକ ଦ୍ୱିମୁଖୀ ପ୍ରକ୍ରିୟା। ସମ୍ବାଦ, ତଥ୍ୟ, ବାର୍ତ୍ତା, ଜ୍ଞାନ, ଭାବନା ଇତ୍ୟାଦିର ଅଦଳ ବଦଳ ଯୋଗାଯୋଗ ପ୍ରକ୍ରିୟା ସହିତ ସମ୍ପୃକ୍ତ ଏବଂ ଏହି ପ୍ରକ୍ରିୟା ସହିତ ପ୍ରକ୍ରିୟାରେ ଜଣେ ଜଣେ ଅନେକଙ୍କୁ, ଅନେକ ଜଣଙ୍କୁ, ଅନେକ ଅନେକଙ୍କୁ ନିଜସ୍ୱ ବାର୍ତ୍ତା ଦେଇପାରନ୍ତି, ତଥ୍ୟ ସମ୍ବାଦ ପ୍ରେରଣ କରିପାରନ୍ତି ଏବଂ ଭାବନା ମାଧ୍ୟମରେ ପ୍ରଭାବିତ ମଧ୍ୟ କରିପାରନ୍ତି। ତ କହିବାକୁ ଗଲେ ଯୋଗାଯୋଗ ଏକ ଗିଭ୍ ଆଣ୍ଡ ଟେକ୍ ପ୍ରକ୍ରିୟା, ମାନେ ଦେବା ଏବଂ ନେବାର ଗୋଟିଏ ପ୍ରକ୍ରିୟା। ତ ଯୋଗାଯୋଗ ମୁଖ୍ୟତଃ ଏକ ପ୍ରକ୍ରିୟା ଯାହା ମୌଖିକ ପରିପ୍ରକାଶ ତଥା ଉଦ୍ଦେଶ୍ୟମୂଳକ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ। ଆମର ଯେଉଁ ପ୍ରଶ୍ନ ରହିଛି ଯୋଗାଯୋଗର ପ୍ରକାରଭେଦ ବା ବିଭାଗୀକରଣ, ସେ ବିଷୟରେ ଜାଣିବା। କେତେ ଭାଗରେ ବିଭକ୍ତ କରାଯାଇଛି ଯୋଗାଯୋଗ ପ୍ରକ୍ରିୟାକୁ, ଟାଇପ୍ସ ଅଫ୍ କମ୍ୟୁନିକେସନ୍ ହେଲା। ଯୋଗାଯୋଗ ପ୍ରକ୍ରିୟାକୁ ଅନେକ ଭାବରେ ବିଭକ୍ତ କରାଯାଇପାରେ। ତାର ବହୁତ ଗୁଡ଼ିଏ ପ୍ରକାର ରହିଛି, ନାନା ଶ୍ରେଣୀରେ ତାକୁ ବିଭକ୍ତ କରାଯାଇପାରେ। କିନ୍ତୁ ଆମର ଯେଉଁ ପାଶ୍ଚାତ୍ୟ ପଣ୍ଡିତ ରହିଛନ୍ତି ଆରିଷ୍ଟଟଲ, ସେ ଯୋଗାଯୋଗକୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବକ୍ତା ଏବଂ ଆଉ ଗୋଟିଏ ହେଉଛି ବକ୍ତବ୍ୟ ଏବଂ ଆଉ ଜଣେ ହେଉଛନ୍ତି ଶ୍ରୋତା। ବକ୍ତା, ବକ୍ତବ୍ୟ, ଶ୍ରୋତା। ଦେଖନ୍ତୁ, ଏଠାରେ ଅଛି ବକ୍ତା, ବକ୍ତବ୍ୟ, ଶ୍ରୋତା। ସମ୍ବାଦ ସୃଷ୍ଟିକାରୀ ହେଉଛନ୍ତି ବକ୍ତା। ପ୍ରେରଣ ନିମନ୍ତେ ଏକ ପ୍ରେରକ ଯନ୍ତ୍ର ହେଉଛି ତାଙ୍କର ବକ୍ତବ୍ୟ ଏବଂ ପ୍ରେରକ ଯନ୍ତ୍ରଠାରୁ ଗ୍ରହୀତା ପର୍ଯ୍ୟନ୍ତ ସଂକେତବାଦୀ ମାଧ୍ୟମ ଗୋଟିଏ ରହୁଛି ମାଧ୍ୟମ ଏବଂ ସଂକେତକୁ ସମ୍ବାଦରେ ପରିଣତ କରୁଥିବା ଗ୍ରହୀତା ଏବଂ ତାହାର ଲକ୍ଷ୍ୟସ୍ଥଳ ସମ୍ବାଦର ଚରମ ବ୍ୟବହାରୀ କିଏ ଯିଏ, ସିଏ ହେଉଛନ୍ତି ଶ୍ରୋତା। ଦୈନନ୍ଦିନ ଜୀବନରେ ବିଶେଷ କରି ତିନି ପ୍ରକାରର ଯୋଗାଯୋଗ ପରିଲକ୍ଷିତ ହୋଇଥାଏ। ଆମର ଯେଉଁ ଦୈନନ୍ଦିନ ଜୀବନ ରହିଛି, ତା ଅନୁସାରେ ମୁଖ୍ୟତଃ ଯୋଗାଯୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କଥନ ଶ୍ରବଣ, ସ୍ପିକିଂ ଲିସନିଂ। ଦ୍ୱିତୀୟଟି ହେଉଛି ଦର୍ଶନ ଓ ପର୍ଯ୍ୟବେକ୍ଷଣ, ଭିଜୁଆଲାଇଜିଂ ଅର୍ ଅବଜର୍ଭିଂ ଏବଂ ତୃତୀୟଟି ହେଉଛି ଲିଖନ ପଠନ, ରାଇଟିଂ ଆଣ୍ଡ ରିଡ଼ିଂ। ତ କଥନ ଶ୍ରବଣ କ'ଣ? କଥନ ଶ୍ରବଣ, ଏହି ପ୍ରକାର ଯୋଗାଯୋଗରେ ଆମେ କ'ଣ କରୁ? ସାମ୍ନାସାମ୍ନି ବା ମୁହାଁମୁହିଁ, ଫେସ୍ ଟୁ ଫେସ୍ ଆମେ କଥାବାର୍ତ୍ତା ହୋଇଥାଉ। କୌଣସି ବକ୍ତାର ଭାଷଣ ଶୁଣିବା ସମୟରେ ଶ୍ରୋତା ତାହାର ସାମ୍ନାରେ ଠିଆ ହୋଇ ରହିଥାଏ ଏବଂ ତାହାର ଫିଲିଙ୍ଗସ୍ ପ୍ରଭୃତିରେ ଅଂଶଗ୍ରହଣ କରିଥାଏ। ବକ୍ତା ଓ ଶ୍ରୋତା ମଧ୍ୟରେ ଆଖିକୁ ଆଖି ମିଳାଇ ସାମ୍ନାସାମ୍ନି ସଂସ୍ରବ ସୃଷ୍ଟି ହୋଇଥାଏ। ଏ ପ୍ରକାର ଯୋଗାଯୋଗ ନିକଟତର ଶ୍ରୋତାର କଥୋପକଥନ ଠାରୁ ଦୂର ରେଡ଼ିଓ ବା ଟେଲିଭିଜନ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଯାଇଥାଏ। ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି ହେଉଛି ଦର୍ଶନ ଓ ପର୍ଯ୍ୟବେକ୍ଷଣ। ଏ ପ୍ରକାର ଯୋଗାଯୋଗରେ ଯୋଗାଯୋଗକାରୀ ଓ ଗ୍ରହୀତା ବ୍ୟକ୍ତିଗତ ଭାବରେ ପରସ୍ପର ଠାରୁ ପୃଥକ ଥାଆନ୍ତି। ମାତ୍ର ଗ୍ରହୀତା ଉତ୍ସର ଚିନ୍ତା ହୋଇଥାଏ ଓ ଭାବନାରେ ଅଂଶୀଦାର ହୁଅନ୍ତି। 3 ନମ୍ବର ହେଉଛି ଲିଖନ ଓ ପଠନ। ଏ ପ୍ରକାର ଯୋଗାଯୋଗରେ ସଦାସର୍ବଦା ପ୍ରେରକ ଓ ଗ୍ରହୀତା ପରସ୍ପର ବ୍ୟକ୍ତିଗତ ଭାବରେ ଦୂରେଇ ରହିଥାନ୍ତି। ସେମାନଙ୍କର ଦେଖା ହୁଏ ନାହିଁ, କିନ୍ତୁ ସେମାନଙ୍କର ଚିନ୍ତା ଓ ଚେତନାର ଉପଭୋଗ ସେମାନେ କରିପାରନ୍ତି ଏବଂ ସେଥିପାଇଁ ସେମାନେ ସନ୍ତୋଷ ପ୍ରକାଶ କରିପାରନ୍ତି ଲେଖିବା ମାଧ୍ୟମରେ କିମ୍ବା ସେମାନଙ୍କର ଚିନ୍ତାକୁ ପଢ଼ିବା ମାଧ୍ୟମରେ। ସେମାନେ ଉଭୟ ଦୂରରେ ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥାଏ ଏବଂ ସଂସ୍ରବ ଅବ୍ୟାହତ ରହିଥାଏ। ତ ମଣିଷର ସାମାଜିକ ଗୋଷ୍ଠୀ ଚେତନାକୁ ନେଇ ଗଣ ଯୋଗାଯୋଗକୁ ନାନା ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଅନେକ ଶ୍ରେଣୀରେ ଆମେ ବିଭକ୍ତ କରିପାରିବା। ସାଧାରଣ ଭାବରେ ଯୋଗାଯୋଗ ରୀତି ଦୁଇ ଗୋଟି ମୁଖ୍ୟ ଆଧାର ଦେଇ ଗତିଶୀଳ ହୋଇଥାଏ। ଗୋଟିଏ ହେଉଛି ବାଚନିକ ଓ ଲିଖିତ ଏବଂ ଦ୍ୱିତୀୟଟି ହେଉଛି ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତ ସଲ୍ୟୁସନ୍ ବା ସମାଧାନରେ ଆମେ କ'ଣ ପହଞ୍ଚିଲେ ନା ଗଣ ଯୋଗାଯୋଗ ବା ଯୋଗାଯୋଗକୁ ଦୁଇ ଗୋଟି, ତାର ବହୁତ ଗୁଡ଼ିଏ ବିଭାଗ ରହିଛି, କିଏ କେଉଁ ଭାଗରେ ସବୁ ବିଭକ୍ତ କରିଛନ୍ତି, ବିଭିନ୍ନ ତତ୍ତ୍ୱବିତଙ୍କର ବିଭିନ୍ନ ପ୍ରକାର ମତାମତ ରହିଛି, କିନ୍ତୁ ସବୁଗୁଡ଼ିକ ଆଲୋଚନା କରିବା ନାହିଁ। କେତୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ହିଁ ଆମେ ଦୃଷ୍ଟି ନିଯୋଗ କରିବା। ତ ଯୋଗାଯୋଗ ରକ୍ଷା କରିବା ବିଭିନ୍ନ ପ୍ରକାର ଚିତ୍ର, ଦୃଶ୍ୟ, ବିଭିନ୍ନ ଶବ୍ଦ ମଧ୍ୟ ସାହାଯ୍ୟ କରନ୍ତି। ତାହା ମଧ୍ୟ ଗୋଟିଏ ଯୋଗାଯୋଗ। ଶବ୍ଦ ମାଧ୍ୟମରେ ମଧ୍ୟ ଯୋଗାଯୋଗ ସମ୍ପର୍କ ସ୍ଥାପନ କରାଯାଇ ପାରିଥାଏ। ଯୋଗାଯୋଗର ଅନ୍ୟ ଏକ ମାଧ୍ୟମ ଅଭିନୟ। ଅଭିନୟ ବା ଅଙ୍ଗଭଙ୍ଗୀ ମାଧ୍ୟମରେ ମଧ୍ୟ କ'ଣ ହୁଏ? ହସ୍ତ ସଞ୍ଚାଳନ, ମୁଣ୍ଡ ସଞ୍ଚାଳନ କରିବା ମାଧ୍ୟମରେ ମଧ୍ୟ ଆମେ ଯୋଗାଯୋଗ ସ୍ଥାପନ କରିପାରିବା। ଏହା ମଧ୍ୟ ଗୋଟିଏ ଯୋଗାଯୋଗର ଅନ୍ୟ ଏକ ପ୍ରକ୍ରିୟା। କିନ୍ତୁ ଏହି ସବୁ ବିଭିନ୍ନ ପ୍ରକାର ଯୋଗାଯୋଗ ଆମର ସମାଜ ମଧ୍ୟରେ ରହିଛି। ବିଭିନ୍ନ ମାଧ୍ୟମ ମଧ୍ୟରେ ଆମେ ଯୋଗାଯୋଗ ଜଣେ ପରସ୍ପର ସହିତ ଯୋଗାଯୋଗ ସ୍ଥାପନ କରିପାରିଥାଏ। କିନ୍ତୁ ଏଇସବୁ ଯେଉଁ ଯୋଗାଯୋଗ ସବୁ ରହିଛି, ଯେତେ ପ୍ରକାର ଯୋଗାଯୋଗ ସବୁ ରହିଛି, ସେଇ ଯୋଗାଯୋଗ ମଧ୍ୟରେ, ସେଇ ନାନା ପ୍ରକାର ଯୋଗାଯୋଗ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗ। ଅଧିକ ବାସ୍ତବ ମନେ ହୁଏ ପ୍ରତ୍ୟକ୍ଷ ଯୋଗାଯୋଗ। ଏହି ଯୋଗାଯୋଗ ମୁହାଁମୁହିଁ କଥାବାର୍ତ୍ତା, ଶିକ୍ଷକଙ୍କ ଦ୍ୱାରା ପ୍ରଦାନ ହେଉଥିବା ଶିକ୍ଷା, ଦିଆଯାଉଥିବା ଭାଷଣ ଇତ୍ୟାଦି ମଧ୍ୟ ହୋଇପାରିଥାଏ। ତାକୁ ମଧ୍ୟ ଆମେ ପଏଣ୍ଟ ଭାବରେ ଏଠାରେ ପଏଣ୍ଟ ହିସାବରେ ଦର୍ଶାଯାଇଛି। ପିଲାମାନେ, ତୁମମାନଙ୍କ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ପଏଣ୍ଟ ହିସାବରେ ଦିଆଯାଇଛି। ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ସଙ୍ଗେ ସଙ୍ଗେ କ୍ରିୟା ପ୍ରତିକ୍ରିୟା ପ୍ରକାଶ ପାଇଥାଏ। ବକ୍ତା ସ୍ୱାଧୀନ ଭାବରେ ମନର ଭାବକୁ ପ୍ରକାଶ କରିପାରିଥାଏ। ପ୍ରତ୍ୟକ୍ଷ ସିଦ୍ଧାନ୍ତ ଓ ସୂଚନା ମଧ୍ୟ ମିଳିଥାଏ। ଅନେକ ତଥ୍ୟ ମିଳିଥାଏ। ଜଣେ ବ୍ୟକ୍ତିର ବିଚାର ଅନ୍ୟମାନଙ୍କ ନିକଟରେ ଉପଲବ୍ଧ ହୋଇଥାଏ ଇତ୍ୟାଦି। ଏବଂ ସାମ୍ପ୍ରତିକ ସମୟରେ, ବର୍ତ୍ତମାନ ସମାଜରେ ଦୂରଭାଷ, ଇଣ୍ଟରନେଟ୍ ଆଦି ବହୁ ବୈଜ୍ଞାନିକ ଯନ୍ତ୍ରପାତି ପ୍ରତ୍ୟକ୍ଷ ଯୋଗାଯୋଗକୁ ସୁଗମ ଓ ସହଜ କରିପାରିଛନ୍ତି। ତେବେ ଯୋଗାଯୋଗର ପ୍ରକାରଭେଦ କ୍ରମରେ ଆମେ ଯଦି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆଲୋଚନା କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ସବୁ ପ୍ରକ୍ରିୟା ଆଲୋଚନା କରିଲେ ସେ ସବୁକୁ ଯଦି ମିଶାଇ ଦେବା, ତାହେଲେ ଯୋଗାଯୋଗକୁ ଆମେ ଏଇଭଳି ଭାବରେ ବିଭକ୍ତିକରଣ କରିପାରିବା। କ'ଣ? କଥିତ, ଲିଖିତ ଓ ବ୍ୟକ୍ତିଗତ। ହେଲା ତ ଯୋଗାଯୋଗର ପ୍ରକାରଭେଦ ଆମେ ଯେତେବେଳେ ଆଲୋଚନା କରିବା ବା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଲେଖ କହିଲେ ଆମେ ଲେଖିବା, ସମ୍ପୂର୍ଣ୍ଣତଃ ଯୋଗାଯୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କଥିତ, ଗୋଟିଏ ହେଉଛି ଲିଖିତ ଓ ଅନ୍ୟ ଗୋଟିଏ ହେଉଛି ବ୍ୟକ୍ତିଗତ। ଏବଂ ଏହି ପ୍ରତ୍ୟେକ ମାଧ୍ୟମ ତାତ୍ପର୍ଯ୍ୟପୂର୍ଣ୍ଣ। କଥିତ ଯୋଗାଯୋଗ ଅପେକ୍ଷା ଲିଖିତ ଯୋଗାଯୋଗ ପ୍ରାୟତଃ ଆନୁଷ୍ଠାନିକ ସ୍ତରରେ ଏକାନ୍ତ ଅପରିହାର୍ଯ୍ୟ ମନେ ହୋଇଥାଏ। ଲିଖିତ ଯୋଗାଯୋଗ ଅଧିକ ପ୍ରାମାଣିକ ଓ ତଥ୍ୟଗର୍ଭିତ ହୋଇଥାଏ, କାହିଁକି ନା ଆମେ କିଛି ରିସର୍ଚ୍ଚ କରି ତାକୁ ଆମେ ଲେଖିଥାଉ। ନିଜ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏ ପ୍ରକାର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ସରକାରୀ ଓ ବେସରକାରୀ ସ୍ତରରେ ହେଉଥିବା ଚୁକ୍ତିନାମା, ସର୍ତ୍ତାବଳୀ କେବଳ ଲିଖିତ ଯୋଗାଯୋଗ ଦ୍ୱାରା ହିଁ ସମ୍ଭବ ହୋଇଥାଏ ଏବଂ ମୌଖିକ ଯୋଗାଯୋଗ ଅପେକ୍ଷା ଲିଖିତ ଯୋଗାଯୋଗ ଅଧିକ ଗୁରୁତ୍ୱପୂର୍ଣ୍ଣ।
ମଣିଷର କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ, ବ୍ୟକ୍ତିଗତ ପ୍ରଭାବ ଖୁବ୍ ପ୍ରତ୍ୟକ୍ଷ ପ୍ରଭାବଶାଳୀ। କିନ୍ତୁ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ସମ୍ଭବପର ହୋଇନଥାଏ। ମନେକର ଜଣେ ଦୂରରେ ରହିଲା, ତାହେଲେ ବ୍ୟକ୍ତିଗତ ଯୋଗାଯୋଗ ତା ସାଙ୍ଗରେ କିଭଳି ଭାବରେ ରଖିବା? ଟେଲିଫୋନ୍, ନେଟ୍ ଭଳି ଇତ୍ୟାଦି ମାଧ୍ୟମରେ ଆମେ ତାହା ସାଙ୍ଗରେ ଯୋଗାଯୋଗ କରିପାରିବା। କିନ୍ତୁ ସବୁବେଳେ ସେହି ଯନ୍ତ୍ରର ବ୍ୟବହାରରେ ମଧ୍ୟ ଯଦି ଆମେ ଅଭ୍ୟସ୍ତ ନଥିବା କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍, ଅସୁବିଧା ସୃଷ୍ଟି ହୋଇଥାଏ, ତାହେଲେ ସେହି ଯୋଗାଯୋଗର ମାଧ୍ୟମ ମଧ୍ୟ ସହଜ ହୋଇନଥାଏ। ତ ମଣିଷ ବ୍ୟକ୍ତିଗତ ଭାବରେ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ୋଶୀ ଇତ୍ୟାଦିଙ୍କ ସହିତ ଏହି ଯୋଗାଯୋଗ ରକ୍ଷା କରି ସମ୍ପର୍କ ଦୃଢ଼ କରିଥାଏ ବ୍ୟକ୍ତିଗତ ଭାବରେ, ପର୍ସନାଲି ହେଲା। ଠିକ୍ ଅଛି। ଏହି ଯେଉଁ ଲିଖିତ, ବ୍ୟକ୍ତିଗତ ଏଇସବୁ ମାଧ୍ୟମ ଗୁଡ଼ିକ ବା ଯୋଗାଯୋଗର ପ୍ରକାରଭେଦ ଗୁଡ଼ିକ ରହିଲା, ଏହି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାହିତ୍ୟିକ ଯୋଗାଯୋଗ। ଯୋଗାଯୋଗର ସମସ୍ତ ମାଧ୍ୟମ ଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାହିତ୍ୟିକ ଯୋଗାଯୋଗ। କାରଣ ସମାଜର ବାସ୍ତବ ଚିତ୍ର ସାହିତ୍ୟ ମାଧ୍ୟମରେ ପ୍ରକାଶ ପାଇଥାଏ। ସାହିତ୍ୟ ଯୋଗାଯୋଗର ଏପରି ଏକ ମାଧ୍ୟମ, ଯାହା ଜାତି ଜାତି ମଧ୍ୟରେ, ଦେଶ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବାରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ବହୁବିଧ ଯୋଗାଯୋଗ ପ୍ରକ୍ରିୟା ଥିଲେ ମଧ୍ୟ ମଣିଷର ବ୍ୟକ୍ତିଗତ, ପରସ୍ପର, ଦଳଗତ ଓ ଗଣ ଯୋଗାଯୋଗ ରହିଛି। ମଣିଷ ଅନ୍ୟ ସମସ୍ତଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପୂର୍ବରୁ ନିଜ ଭିତରେ ପ୍ରଥମେ ଯୋଗାଯୋଗ ପ୍ରକ୍ରିୟା ଆରମ୍ଭ କରିଥାଏ। ବ୍ୟକ୍ତିଗତ ସ୍ତରରୁ ତାହା ପ୍ରସାରିତ ହୋଇ ଗଣ ଯୋଗାଯୋଗ ପର୍ଯ୍ୟନ୍ତ ପ୍ରସାରିତ ହୋଇଥାଏ। ତାହାକୁ ଆମେ ଏହି ଚିତ୍ର ମାଧ୍ୟମରେ ଦେଖିପାରିବା। ଦେଖନ୍ତୁ, ଯୋଗାଯୋଗରେ ଯୋଗାଯୋଗକୁ ମୁଖ୍ୟତଃ ଯୋଗାଯୋଗର ପ୍ରକାରଭେଦ। ଯୋଗାଯୋଗକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଆନ୍ତଃଯୋଗାଯୋଗ, ବ୍ୟକ୍ତିଗତ। ଦ୍ୱିତୀୟଟି ହେଉଛି ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ। ତୃତୀୟଟି ହେଉଛି ଗୋଷ୍ଠୀଗତ ଯୋଗାଯୋଗ ଏବଂ ଚତୁର୍ଥଟି ହେଉଛି ସମୂହଙ୍କ ସହ ଯୋଗାଯୋଗ। ତ ଆନ୍ତଃଯୋଗାଯୋଗ କ'ଣ? ଆନ୍ତଃଯୋଗାଯୋଗ ହେଉଛି ବ୍ୟକ୍ତିଗତ ଯୋଗାଯୋଗ ବା ନିଜ ସହିତ ଯୋଗାଯୋଗ, ନିଜ ସହିତ ନିଜର ଯୋଗାଯୋଗ। ମଣିଷ ମନର ଭାବ ଅନ୍ୟ ଆଗରେ ପ୍ରକାଶ କରିବା ପୂର୍ବରୁ, ମଣିଷ ତାର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବା ପୂର୍ବରୁ ସେ ପ୍ରଥମେ ନିଜେ ବିଚାର କରେ। ନିଜର ବୁଦ୍ଧି ବିବେକ ଖଟେଇ, ନିଜର ବୁଦ୍ଧି ବିବେକ ମାଧ୍ୟମରେ ନିଜେ ସେହି କଥାକୁ ବିଚାର କରେ, ଆଲୋଚନା କରେ, ନିଜ ଭିତରେ ନିଜେ ଆଲୋଚନା କରେ ଏବଂ କିଭଳି ଭାବରେ ତାର ପ୍ରତିକ୍ରିୟା ଅନ୍ୟ ଆଗରେ ପ୍ରକାଶ କରିବ ତାହା ପାଇଁ ବାଟ ଖୋଜେ ଏବଂ ବାହ୍ୟ ଯୋଗାଯୋଗ ପୂର୍ବରୁ ମଣିଷ ନିଜ ଭିତରେ ଯୋଗାଯୋଗ ସ୍ଥାପନ କରିଥାଏ। ଏହା ହେଉଛି ଆନ୍ତଃ ଯୋଗାଯୋଗ ବା ନିଜ ସହିତ ନିଜର ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ। 2 ନମ୍ବର ହେଲା ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ। ଦୁଇ ବା ତତୋଧିକ ଅର୍ଥାତ୍ ତାହାଠାରୁ ଅଧିକ, ଦୁଇ ବା ତାହାଠାରୁ ଅଧିକ ଲୋକଙ୍କ ସାଙ୍ଗରେ ଯୋଗାଯୋଗ। କିଭଳି? ପରସ୍ପର ମଧ୍ୟରେ କଥାବାର୍ତ୍ତା ସମୟରେ ମୁହଁର ଅଙ୍ଗଭଙ୍ଗୀ ଯୋଗାଯୋଗର ମାଧ୍ୟମ ରୂପେ କାର୍ଯ୍ୟ କରେ। ଜଣେ ଅନ୍ୟ ଜଣର କଥାର ଭାବକୁ ସହଜରେ ବୁଝିପାରେ, ପ୍ରଭାବିତ କରିପାରେ, ପ୍ରବର୍ତ୍ତାଇପାରେ। ଏହି ଯୋଗାଯୋଗ ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ କରିଥାଏ। ତୃତୀୟଟି ହେଉଛି ଗୋଷ୍ଠୀଗତ ଯୋଗାଯୋଗ। ବ୍ୟକ୍ତିଗତ ସ୍ତରରୁ ଦଳଗତ ବା ଗୋଷ୍ଠୀଗତ ଯୋଗାଯୋଗର ସୃଷ୍ଟି ହୁଏ, କାରଣ ବ୍ୟକ୍ତିଠାରୁ ହିଁ ଗୋଷ୍ଠୀର ସୃଷ୍ଟି। ତ ଦଳଗତ ଭାବରେ ନିଜ ଭିତର ଚିନ୍ତାଧାରା ବା ଅନୁଭବକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବା ଦ୍ୱାରା କ'ଣ ହୁଏ? ଭାବ ବିନିମୟ ହୋଇଥାଏ। ପରସ୍ପର ମଧ୍ୟରେ ଭାବ ବିନିମୟ ହୋଇଥାଏ। ଯେକୌଣସି ସ୍ଥାନରେ ଏକତ୍ରିତ ହୋଇ ସେମାନେ କ'ଣ କରନ୍ତି? ନାନା ବିଷୟର ଚର୍ଚ୍ଚା ଆଲୋଚନା କରନ୍ତି। ଫଳରେ କ'ଣ ହୁଏ? ଦଳଗତ ଯୋଗାଯୋଗ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଏହି ଦଳଗତ ବା ଗୋଷ୍ଠୀଗତ ଯୋଗାଯୋଗ ସମସ୍ୟା ସମାଧାନ କରିବାରେ, ନୂତନ ଉପାୟ ଖୋଜିବାରେ, ସମାଜର ସୁରକ୍ଷା କରିବାରେ ବିଶେଷ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ। ଆଜିର ଭିଡ଼ିଓଟିରେ ଯଦି ମୁଁ କିଛି ଉପାଦେୟ ତଥ୍ୟ ପ୍ରଦାନ କରିପାରିଥିବି ଏବଂ ତୁମେମାନେ ସେ ତାହାକୁ ନେଇ କିଛି ଉପଯୋଗୀ ହୋଇପାରିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଏବଂ ସେୟାର କରିଦେବେ ନିଜର ବନ୍ଧୁମାନଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତା ପୂର୍ବରୁ ଛୋଟିଆ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦେଖିବେ, ମୁଁ ଯୋଗାଯୋଗର ଅନ୍ୟାନ୍ୟ ଅନୁବିଧି ପରିସର ଗୁଡ଼ିକ ମଧ୍ୟ ମୋର ଭିଡ଼ିଓରେ ଦେଇଛି, ସେମାନେ ଦେଖିବା ପାଇଁ ଅନୁରୋଧ। ତେବେ ପୁଣି ଥରେ ଯୋଗାଯୋଗର ଅନ୍ୟ ଏକ ମାଧ୍ୟମ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।